ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଏମିତି ଶିକ୍ଷଣୀୟ କାହାଣୀଟିଏ ଆଣିଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କାହାଣୀ, ଜୀବନର ଶେଷ ସମୟରେ କେମିତି ଦୁହେଁ ସାଙ୍ଗ ହେଇ ରହିଛନ୍ତି ଏବଂ ନିଜେ ଦୁହେଁ ଦୁହିଁଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି ଏବଂ ଦୁଃଖକୁ ସମାନ ଭାବରେ ବାଣ୍ଟିକିରି ଚଳିଛନ୍ତି, ସେଇ ବିଷୟରେ ସୁନ୍ଦର କାହାଣୀଟିଏ। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଏ କାହାଣୀ। ଚାଳ ଘରଟିଏ, ନୁଆଣିଆ ଚାଳ ଘର। ଚକା ମାରି ବସିଥାଏ ଗଗନୀ ଆଉ ଡାକୁଥାଏ, ଆଲୋ କ'ଣ କରୁଛୁ? ଆଲୋ ଦେ ଖାଇବାକୁ, କେତେ ଡେରି କରୁଛୁ ତୁ? ତୋର ସଦାବେଳେ ଡେରି। ହେଲେ ଏତେ ଡେରି କିଆଁ ଲୋ? ଦେ ଦେ, ଜଲ୍ଦି ଦେ, ମୋତେ ଭୋକ ହେଲାଣି ପରା। ଏମିତି ତମେ ହଉଛ ନା, କେତେ ଭୋକ ଲାଗୁଛି ତମକୁ ବା? ଆଣୁ ଆଣୁ ଏତେ ବ୍ୟସ୍ତ ହେଇପଡ଼ୁଛ ପୁରା। କେଜାଣି କେମିତିଆ ଭୋକ ଏ ଲୋକଟାକୁ, କେତେ ଡାକୁଛ? ପୁଣି ଡାକିଲା ଗଗନୀ, ଏ ପାଗେଲି, ଆଣେ ଆଣେ ଟିକେ ଖାଇବାକୁ ବା, ଭୋକ ଭୋକ ଭୋକ, ମୋତେ ପ୍ରବଳ ଭୋକ। ଏଁ, କ'ଣ କରିଛୁ? ଆଲୋ, ଏ ଭାତ ସାଙ୍ଗକୁ ପଇସାର ରାଇ। ହଉ ଶୁଣ, ଯା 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 ଯା, ଗଲୁ ଗଲୁ, ଆମ୍ବୁଲ ଫଡ଼ାଏ ଆଣିଦେବୁ ଆଉ କଞ୍ଚା ଲଙ୍କା 2ଟା ଆଣିବୁ, ରସୁଣ କୋଲାଏ ଆଣିଦେବୁ, ଟିକେ ପାଗଟା ବନେଇଦେବା ଟିକେ ସୋରିଷ ତେଲ ଲୁଣ ଦେଇକିରି। ଆଉ ଆହା ହା, ଝୋଳ ଝୋଳ କରିଦେଲେ ଭାରି ସୁଆଦିଆ ହେବ। ଟିକେ ଝୋଳ କରିକିରି ହାପୁଡ଼ାଏ ମାରିଦେଲେ ଭାତ ତ ଖାଲି ଠେଲି ହେଇଯିବ। ଆଉ ଗଲୁ ଗଲୁ। ତାପରେ ସାଲୁ ତର ତର ହେଇ ଆଣିଦେଲା। ଗଗନୀ ଖାଉ ଖାଉ କହିଲା, ଆଲୋ ତୁ ବି ଖା, ଯା ଆଣିଦେ ଯା, ଦୁହେଁ ମିଶି ଖାଇବା ନା ଆଉ, ଦୁଇ ଜଣ ଖାଇଲେ କେତେ ମଜା ଲାଗେ କହିଲୁ। ସାଲୁ କହିଲା, ହଁ ବା, ଏଇ ଆଣୁଛି, ତମେ ତ ଖାଲି ତରତର ତରତର ତରତର, ତମକୁ ତ ଖାଲି ଭୋକ। ଆଉ ମୋତେ କ'ଣ ଏକା ଭଲ ଲାଗେ କି ଖାଇବାକୁ? ଦୁହେଁ ଖାଏ ନା ଭଲ ଲାଗେ। ଆଉ ହଉ, ଦୁହେଁ ମିଶିକିରି ଆଣିଲେ ଆଉ ଖାଇଲେ। ଗଗନୀ କହିଲା, ଆଲୋ ଜାଣିଛୁ, ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ବୋଉ ଏମିତି ଆମ୍ବୁଲକୁ ଝୋଳ କରି ପାଗ ବନେଇ ଦେଉଥିଲା, ଆମେ ପୁରା ପେଟେ ପେଟେ ଖାଇ ଦେଉଥିଲୁ, ଭାଇ ଭଉଣୀ ତ ଚାରିଟା, ଆଉ ପେଟେ ପେଟେ ପୁରା ଭାତ ଠୁକି ଦେଉଥିଲୁ। ଆଉ ଗଲା, ଦେଖ ମୋ ଚେହେରା କେମିତି ଗୋଟୁଲୁ ମୋଟୁଲୁ ହେଇଛି ମୁଁ, ଆଉ ତୁ ବାଡ଼ି ପବନକୁ ହଲୁଛୁ। ସାଲୁ କହିଲା, କ'ଣ କହିଲ? ମୁଁ ପବନକୁ ହଲୁଛି? ମୋତେ ରଗାଅନି କହିଲି। ମୋ ଛୋଟବେଳେ ମୁଁ ପୁରା ଯେତିକି ବଦମାସ ଥିଲି ଆଉ ଯେତେ ମୋଟୁଲୁ ମାଟୁଲୁ ହେଇକିରି ଥିଲି, ଆଉ ମୋତେ ପରା ସମସ୍ତେ ଟୁମାଟୁମ ମୋଟି ପେଟି ବୋଲି ଡାକୁଥିଲେ, ମୁଁ ଏତେ ମୋଟି ଥିଲି। ଆଉ ଜାଣିଛ, ଛୋଟବେଳେ କାକୁଡ଼ି ବେଳେ ଆମେ କ'ଣ କରୁଥିଲୁ? ମୋ ସାଙ୍ଗମାନେ ସମସ୍ତେ ମିଶିକିରି ବାଡ଼ିରୁ କାକୁଡ଼ି ଚୋରି କରି ସମସ୍ତଙ୍କ ବାଡ଼ିରୁ ତାକୁ କାଟିକିରି ତା ଦେହରେ କଞ୍ଚା ଲଙ୍କା ଲୁଣ ଗୋଳେଇ ତେନ୍ତୁଳି ଝୋଳ ଟିକେ ପକାଇ ଦେଇ ଗୋଟେ ପାଗ କରିଦେଉଥିଲୁ, ଆଉ ତାକୁ କଦଳୀପତ୍ର ଠୋଲା କରି ଖାଇଦେଉଥିଲୁ। ଭାରି ମଜା ହେଉଥିଲା। କୁଆଡ଼େ ସେ ଦିନ ଗଲା। ମୁଁ ଛୋଟବେଳେ ମୋଟି ପୁରା ଟୁମାଟୁମ ହେଇକିରି ପେଟେ ପେଟେ ଖାଇ ଦେଇକିରି ଚାରିଆଡ଼େ ବୁଲୁଥିଲି, ଆଉ ମୋତେ ସମସ୍ତେ ପେଟେ ଡାକିକିରି ଥଟ୍ଟା କରୁଥିଲେ। ତାପରେ କ'ଣ କଲା ନା, ଗଗନ ଟିକେ ହସିଦେଲା ଆଉ କହିଲା, ହେଁ, ଆରେ ଇଏ ତ ଚୋରଣୀଟେ ଆଉ। ଏ ହେ ହେ, ତୁ ଚୋରଣୀ ଥିଲୁ? ଚୋରଣୀ। ସାଲୁ କହିଲା, ହେଁ, ତମେ ମୋତେ ରଗାଅନି କହିଲି, ମୋତେ ଚିଡ଼ାଅନି, ମୁଁ ଚିଡ଼ିଯିବି। ଗଗନୀ କହିଲା, ସତରେ ଲୋ, କୁଆଡ଼େ ସେ ଦିନ ଗୁଡ଼ିଏ ପଳେଇଲା କହିଲୁ? ଏବେ ଆସି ଆମେ ବୁଢ଼ାବୁଢ଼ୀ ହେଲେ। ଆଲୋ ପାଗେଳି, ତୋର ମନେ ଅଛି ତୁ ଯେଉଁଦିନ ନୂଆ କରି ବୋହୂ ହେଇ ଆମ ଘରକୁ ଆସିଥିଲୁ, ସେଦିନ କେମିତି ହାତେ ଓଢ଼ଣୀ ପକେଇକିରି ନଇଁ ନଇଁ ହେଇକିରି ଚାଲୁଥିଲୁ? ଭାରି ମଜା ଲାଗୁଥିଲା ତୋତେ ଦେଖିଲେ, ତୋ ଅବସ୍ଥା ଦେଖି। ଧୀରେ ଧୀରେ କଥା କହୁଥିଲୁ, ଧୀରେ ଧୀରେ ଚାଲୁଥିଲୁ, ଟିକିଏ ଟିକିଏ ଖାଉଥିଲୁ। ମୋତେ ସେ ଝରକା ପାଖରୁ କେମିତି ଅନଉଥିଲୁ ମୁଁ ଦେଖିଛି। ସାଲୁ କହିଲା, ହେଁ, ଛେ, ଲୋକଟାକୁ ମୋତେ ବହୁତ ଲାଜ ଲାଗୁଛି ତମ କଥା ଶୁଣି। ମୁଁ କାହିଁ ତମକୁ ଅନେଇବି ବା? ତମେ ମୋତେ ବାରିପଟୁ ଯାଇ ଝରକା ପାଖରେ କେମିତି ଅନଉଥିଲ?
ମୁଁ ନୁହେଁ, ତମେ ଦେଖୁଥିଲ। ସତରେ କେତେ ଜଲ୍ଦି ସେଦିନ ପଳେଇଲା ନା? କେତେ ଗହଳି ଚହଳି ହେଉଥିଲା ଆମ ଘର। ତମ ବାପା ବୋଉ ମୋତେ କେତେ ଭଲ ପାଉଥିଲେ। ଆମ ରାଜୁ ଯେଉଁଦିନ ଜନ୍ମ ହେଲା ଦେଖିଲ, ସାରା ଗାଁରେ ବାପା ଗୁଡ଼ ବାଣ୍ଟି ଦେଇଥିଲେ। ଆମ ତିନିଟା ଯାକ ଛୁଆକୁ ସେ କେତେ ସରାଗ କରୁଥିଲେ କହିଲ। କିନ୍ତୁ ସେମାନେ ଆରପାରିକୁ ଚାଲିଗଲା ପରେ ଆମ ଘର ଖାଲି ହେଇଗଲା। ଆମ ଘରେ କାହାର ନଜର ଲାଗିଗଲା ସତେ ଯେମିତି। ଦେଖ ଝିଅ ଦୁଇଟା, ବଡ଼ ଝିଅ ଦୁଇଟା କ'ଣ କଲେ। ସାଲୁ ଟିକେ କାନ୍ଦି ପକେଇଲା। ଗଗନି କହିଲା, ଆଲୋ ହୁଣ୍ଡି, ଚୁପ୍ ହ। ଆମେ ଦୁଇ ଛୁଆକୁ, ଦୁଇ ଝିଅକୁ ଠିକରେ ବୋଧେ ବଢ଼େଇ ପାରିଲେନି, ଠିକରେ ସଂସ୍କାର ଦେଇପାରିଲେନି ବୋଧେ। ସେଥିପାଇଁ ସେ ନିଜ ନିଜର ଜୀବନସାଥୀ ବାଛି ପଳେଇଲେ। ଆମେ କ'ଣ ତାକୁ ବାହାଘର କରିପାରିନଥାନ୍ତେ? ହଁ, ଏ ଗରିବ ବାପାଟା କ'ଣ ବା କରିପାରିଥାନ୍ତା ସେମାନଙ୍କ ପାଇଁ? ସେଥିପାଇଁ ବୋଧେ ସେ ଏମିତି ଉପାୟ କଲେ, ଏମିତି ବାଟ ଖୋଜିଲେ ତାଙ୍କ ପାଇଁ। ଆଉ ରହିଲା ପୁଅ, ତା ପାଇଁ କ'ଣ କରିନଥିଲେ? ଯେତେବେଳେ ଯାହା କହୁଥିଲା ସବୁ କରୁଥିଲେ। ପାଠ ପଢ଼ିଲା, ଚାକିରି ବି କଲା, ହେଲେ ସିଏ କ'ଣ କଲା? ସେ ସେଇଠି ଗୋଟେ ଅଜାତି ଝିଅ ସାଙ୍ଗରେ ବାହା ହେଇ ରହିଗଲା। ବାପା ମାଆଙ୍କୁ ଟିକେ ବି ପଚାରିଲାନି। ଗଗନ ଟିକେ ମନ ଦୁଃଖ କରିଦେଲା। ସାଲୁ କହିଲା, ସେ କୁଳାଙ୍ଗାରା କଥାଟା ଆଉ କୁହନି। ତା କଥା ଶୁଣିଲେ ମୋତେ ଚିଡ଼ା ଲାଗୁଛି। ସତରେ ଆମେ କ'ଣ ଏତେ ଖରାପ ବାପା ମା? ଆମ ପିଲାମାନଙ୍କ ପାଇଁ କ'ଣ ଆମେ କିଛି କରିନେ? ତାଙ୍କ ଜୀବନସାଥୀ କ'ଣ ଖୋଜି ପାରିନଥାନ୍ତେ ଆମେ? ସେମାନେ ନିଜ ନିଜରେ ଇଚ୍ଛାରେ ବାହା ହେଲେ କାହିଁକି? କେହି ତ ଆମ କଥା ଟିକେ ଭାବିଥାନ୍ତେ ତିନି ଜଣଙ୍କ ଭିତରୁ। ଆମେ କ'ଣ ଏତେ ଅଯୋଗ୍ୟ? ଗଗନୀ କହିଲା, ପାଗେଳିଟା, କାହିଁ ସେଗୁଡ଼ା ଆଉ ମନେ ପକାଉଛୁ? ଯେତେ ପଛ କଥା ଭାବିବୁ ସେତେ ଦୁଃଖ ପାଇବୁ, ସେତେ କାନ୍ଦିବୁ। ଛାଡ଼ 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 ସେ କଥା ସବୁ ଛାଡ଼। ସେମାନେ ଭଲରେ ରୁହନ୍ତୁ। ଆଉ ଆମର ତ ବୟସ ଢଳିଲାଣି, ଆଉ କେତେ ଦିନ ବା ବଞ୍ଚିବା? ଏମିତି ଦୁହେଁ ସାଙ୍ଗ ହେଇକିରି ଚଳିବା, ଦୁଃଖେ ସୁଖେ ଯାହା ମିଳୁଛି ଖାଇବା। ତୁ ମୋ ସାଙ୍ଗରେ ଅଛୁ, ମୁଁ ତୋ ସାଙ୍ଗରେ ଅଛି, ଆମର ଆଉ କ'ଣ ଦରକାର କହିଲୁ? ନା ମୁଁ ତୋ ବିନା ବଞ୍ଚିପାରିବି, ନା ତୁ ମୋ ବିନା। ଆମେ ତ ଦୁହେଁ ଦୁହିଁଙ୍କ ପାଇଁ। ଛାଡ଼ ଛାଡ଼ ସବୁ କଥା। ସାଲୁ କହିଲା, ହଁ, ପ୍ରଭୁ କାଳିଆ ଠାକୁର ଏତିକି ହିଁ ଦୟା କରନ୍ତୁ। ତମେ ମୋ ସାଥିରେ ଥାଅ, ମୁଁ ତମ ସାଥିରେ ଥାଏ। ଯେତେବେଳେ ଯିବା ଦୁହେଁ ସାଙ୍ଗ ହେଇ ହିଁ ଯିବା। ଛାଡ଼, ଏଇ ତ ଆମ ଜୀବନ, ଏଇଟା ଆମ ଦୁନିଆ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।